ପଞ୍ଚମ ଥର ପାଇଁ ରୁଷିଆର ରାଷ୍ଟ୍ରପତି ଭାବେ ଶପଥ ନେଲେ ଭ୍ଲାଦିମିର ପୁଟିନ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରୁଷିଆର ରାଷ୍ଟ୍ରପତି ଭାବେ ଭ୍ଲାଦିମିର ପୁଟିନ୍ 6 ବର୍ଷ ପାଇଁ ଶପଥ ଗ୍ରହଣ କରିଛନ୍ତି। କ୍ରେମଲିନରେ ଶପଥ ଗ୍ରହଣ ପାଇଁ ଆୟୋଜିତ ଏକ ସମାରୋହରେ ସେ ରେକର୍ଡ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ସାମ୍ବିଧାନିକ ଅଦାଲତର ଅଧ୍ୟକ୍ଷ ଭାଲେରି ଜାକିନ୍ ଘୋଷଣା କରିଛନ୍ତି ଯେ ପୁଟିନ୍ ଆନୁଷ୍ଠାନିକ ଭାବେ ଆଉ 6 ବର୍ଷ ପାଇଁ ରୁଷିଆ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୁଟିନଙ୍କ ଶପଥ ନେବା ପରେ ଜାକିନ୍ ତାଙ୍କୁ ରାଷ୍ଟ୍ରପତିଙ୍କ ଚିହ୍ନ ଅର୍ଥାତ୍ ସେଣ୍ଟ ଜର୍ଜଙ୍କ ସୁବର୍ଣ୍ଣ କ୍ରସ୍ ସମେତ ରାଷ୍ଟ୍ରପତି ଶକ୍ତିର ପ୍ରତୀକ ପ୍ରଦାନ କରିଥିଲେ, ଯେଉଁଥିରେ ରୁଷୀୟ ଅସ୍ତ୍ରଶସ୍ତ୍ର, କୋଟ୍ ଏବଂ ଏକ ସୁନା ଚେନ୍କୁ ଗୁଣ, ସଚ୍ଚୋଟତା ଏବଂ ଗୌରବ ଭାବେ ଦର୍ଶାଯାଉଛି। ଶପଥ ଗ୍ରହଣ ସମାରୋହ ପରେ ରାଷ୍ଟ୍ରମୁଖ୍ୟ ଭାବେ ପୁଟିନ୍ ଜନସାଧାରଣଙ୍କୁ ଭାଷଣ ଦେଇଥିଲେ। ଏହି ସମାରୋହ ପୁଟିନଙ୍କ ପଞ୍ଚମ ରାଷ୍ଟ୍ରପତି କାର୍ଯ୍ୟକାଳର ଶୁଭାରମ୍ଭ ବୋଲି ଟାସ୍ ରିପୋର୍ଟ କରିଛି।